ମୟୂରଭଞ୍ଜ ଜିଲ୍ଲା ବିଶୋଇରେ ଖସି ପଡ଼ିଲା ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନର। ଅଳ୍ପକେ ରକ୍ଷା ପାଇଲେ ଦୁଇ ପାଇଲଟ, କାରଣ ଅସ୍ପଷ୍ଟ। କୋର୍ଟ ଅଫ୍ ଇନକ୍ୱାରି ଆରମ୍ଭ। ମ୍ୟାଗି ନୁଡୁଲ୍ସ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବ୍ୟାପୀ ତତ୍ପରତା। ପୁନେ ଗଲା ଓଡ଼ିଶାର 25 ସାମ୍ପୁଲ। ବିଜ୍ଞାପନରେ ନେଇ ପ୍ରତିକ୍ରିୟା ରଖିଲେ ଅମିତାଭ। ଓଡ଼ିଶାରେ ଆଦିବାସୀ ଭୋଟ ଉପରେ ବିଜେପିର ନଜର। 16ରୁ ଭୁବନେଶ୍ୱରରେ ଦୁଇଦିନିଆ ଅନୁସୂଚିତ ଜନଜାତି ଜାତୀୟ କାର୍ଯ୍ୟକାରିଣୀ। ଆସିବେ ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ମାଓବାଦୀଙ୍କ ଭୟରେ ଘର ଛାଡ଼ିଲେ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଶତାଧିକ ଲୋକ। ପିଲାଛୁଆ ସହ ଭେଟିଲେ ଏସ୍ପିଙ୍କୁ, କହିଲେ ସୁରକ୍ଷା ଦିଅନ୍ତୁ। ଏବଂ ଅଣସର ଘରେ ଚାଲିଛି ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ସେବା ଉପଚାର। ରତ୍ନ ସିଂହାସନରେ ପୂଜା ପାଉଛନ୍ତି ପଟିଦିଅଁ। ସେପଟେ ବ୍ରହ୍ମଗିରିର ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଆସିବା ସମ୍ପୂର୍ଣ୍ଣ ଖବରକୁ ଏବଂ ଏକ ବଡ଼ ଖବର। ଖସି ପଡ଼ିଲା ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନର। ମୟୂରଭଞ୍ଜ ଜିଲ୍ଲାର ବିଶୋଇ ନିକଟରେ ଆଜି ଏହି ପ୍ରଶିକ୍ଷଣ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲେ ବି ଦୁଇ ପାଇଲଟ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। ବିମାନଟି ଏକ ଖୋଲା ବିଲରେ ପଡ଼ିଥିବାରୁ କୌଣସି ଧନଜୀବନ ହାନି ହୋଇନାହିଁ।
ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଛି ବାୟୁସେନାର ଆଡଭାନ୍ସ ଜେଟ୍ ଟ୍ରେନର A3492। ଏ ଦୃଶ୍ୟ ଦୁର୍ଘଟଣାର ମାତ୍ର କିଛି ମିନିଟ୍ ପରର। ହୁତୁହୁତ ହୋଇ ଜଳୁଛି ଟ୍ରେନର ବିମାନ। ଜଳିପୋଡ଼ି ନଷ୍ଟ ହୋଇଯାଇଛି ବିମାନର ବହୁ ଗୁରୁତ୍ୱପୂର୍ଣ୍ଣ ଯନ୍ତ୍ରାଂଶ। ଶୁଖିଲା କ୍ଷେତ ଉପରେ ପ୍ରାୟ 50ରୁ 70 ମିଟର ବ୍ୟାସାର୍ଦ୍ଧ ମଧ୍ୟରେ ବିଛାଡ଼ି ହୋଇ ପଡ଼ି ରହିଛି ଭଗ୍ନାବଶେଷ। ସୂଚନା ଅନୁସାରେ ଅପରାହ୍ନ ପ୍ରାୟ 1 ବେଳେ ପଶ୍ଚିମବଙ୍ଗର କଲାଇକୁଣ୍ଡା ଏୟାରବେସ୍ରୁ ଟେକ୍ ଅଫ୍ କରିଥିଲା ଏହି ଆଡଭାନ୍ସ ଜେଟ୍ ଟ୍ରେନର। ଉଡ଼ାଣର ମାତ୍ର 20ରୁ 30 ମିନିଟ୍ ମଧ୍ୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳରେ। NH 49 ଠାରୁ ମାତ୍ର 500 ମିଟର ଦୂର ଏକ କ୍ଷେତରେ ଖସିପଡ଼ିବା ପରେ ପ୍ରଚଣ୍ଡ ବିସ୍ଫୋରଣ ସହ ବିମାନରେ ଲାଗିଯାଇଥିଲା ନିଆଁ। ବିସ୍ଫୋରଣ ଶବ୍ଦ ଶୁଣି ରୁଣ୍ଡ ହୋଇଯାଇଥିଲେ ଆଖପାଖର ଶହ ଶହ ଲୋକ।
ମୁଁ ଯେତେବେଳେ ଆମ ଗଛ ମୂଳରେ ବସିଥିଲି, ମୁଁ ସେତେବେଳେ ଦେଖିଲି ସେ ପଶ୍ଚିମ ପଟୁ ଆସିଲା, ଦେଇକି କୁନ୍ଦୁଳ ଗାଁ ପାଖରେ ପଡ଼ିବା ଏମିତି ଦେଖାଗଲା। ତାପରେ ସେଠୁ ସିଧା ଉପରକୁ ଉଠିଲା ଗାଡ଼ିଟା, ଧୂଆଁ ଆଗରୁ ଦେଉଥିଲା ଗାଡ଼ିରେ, ଦେଇକି ଉପରକୁ ଉଠିଲା, ଦେଇକି ଡାଇରେକ୍ଟ ପଡ଼ିଗଲା ଏଠି। ଏଠି ଯେତେ ପଡ଼ିଲା ପୁରା ଆୱାଜ ହେଲା। ତାପରେ ଆମେ ତ ଦୌଡ଼ିକି ଆସିଛୁ।
ବିମାନଟି ଖସି ପଡ଼ିବା ପୂର୍ବରୁ ପାରାଚୁଟ୍ ଯୋଗେ ବାହାରି ଯାଇଥିଲେ ପାଇଲଟ ଓ କୋ ପାଇଲଟ। ସେମାନଙ୍କ ମଧ୍ୟରୁ ଜଣେ ଆହତ ହୋଇଥିବା ବେଳେ ସୁରକ୍ଷିତ ଭାବେ ଓହ୍ଲାଇଥିବା ଅନ୍ୟ ଜଣେ କଲାଇକୋଣ୍ଡା ଏୟାରବେସ୍କୁ ଦୁର୍ଘଟଣା ସମ୍ପର୍କରେ ଖବର ଦେଇଥିଲେ। ଏହା ଭିତରେ ପହଞ୍ଚିଥିଲା ଗୋଟିଏ ପରେ ଗୋଟିଏ ଫାୟାର ବ୍ରିଗେଡ୍। ପ୍ରଥମେ ବିମାନରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଥିଲା। ଏପଟେ ପୋଲିସ ପହଞ୍ଚି ଦୁର୍ଘଟଣା ସ୍ଥାନକୁ କର୍ଡନ ଅଫ୍ କରିବା ସହ ଭିଡ଼ ନିୟନ୍ତ୍ରଣ କରିଥିଲା।
ସେଥିରେ ଯେଉଁ ଦୁଇ ଜଣ ପାଇଲଟ, କୋ ପାଇଲଟ ଥିଲେ ଯେ ସିଦ୍ଧାନ୍ତ ଆଉ ସଚିନ, ସେମାନେ।
କିଛି ବୈଷୟିକ ତ୍ରୁଟି ଜନିତ ରହିଲା, ଯାହାଫଳରେ ପୁରା ଷ୍ଟୋରିଟି ଆପଣ ଦେଖିପାରିଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ତେବେ ତା ପୂର୍ବରୁ ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ଏହି ହକ୍ ଜେଟ୍ ଟ୍ରେନରର ବିଶେଷତ୍ୱ କ'ଣ ରହିଛି, ତା ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା। ଏହା ଭାରତୀୟ ବାୟୁସେନାର ପ୍ରଥମ ଆଡଭାନ୍ସଡ ଜେଟ୍ ଟ୍ରେନର। 2008 ଫେବୃଆରୀ 23ରେ ଏହାକୁ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏଥିରେ ଗୋଟିଏ ଇଞ୍ଜିନ୍ ଥାଏ, ଯାହାକୁ ଦୁଇ ଜଣ ପାଇଲଟ ଉଡ଼ାଣ କରିପାରିବେ। ବାୟୁସେନାର ପାଇଲଟକୁ ପ୍ରଶିକ୍ଷଣ ଦେବା ପାଇଁ ଉଦ୍ଦିଷ୍ଟ ଏହି ବିମାନ ଏୟାର ଟୁ ଏୟାର ଏବଂ ଏୟାର ଟୁ ଗ୍ରାଉଣ୍ଡକୁ ଆଟାକ୍ କରିବାରେ ମଧ୍ୟ ସକ୍ଷମ। ଏହା ବ୍ୟତୀତ ଏଥିରୁ କ୍ଷେପଣାସ୍ତ୍ର ମଧ୍ୟ ଛଡ଼ାଯାଇପାରିବ। ପ୍ରଥମେ ବ୍ରିଟିଶ କମ୍ପାନୀ ବିଏଇ ସିଷ୍ଟମ୍ସ ଏହି ବିମାନ ନିର୍ମାଣ କରିଥିଲା। ଭାରତୀୟ ବାୟୁସେନା 24ଟି ହକ୍ ବିମାନ ବିଏଇ ସିଷ୍ଟମ୍ସରୁ କିଣିବା ପରେ ଅନ୍ୟ 42ଟି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ବା ହାଲ୍ ନିର୍ମାଣ କରିଥିଲା। କର୍ଣ୍ଣାଟକର ବିଦାରରେ ହକ୍ ବିମାନର ବେସ୍ ରହିଛି। ତେବେ ଭାରତର ଅନ୍ୟ ଏୟାରଫୋର୍ସ ବେସ୍ରେ ମଧ୍ୟ ଏହି ବିମାନ ଯୋଗେ ପ୍ରଶିକ୍ଷଣ ଦିଆଯାଇଥାଏ। ଭାରତୀୟ ନୌସେନା ମଧ୍ୟ ଏହି ବିମାନ ବ୍ୟବହାର କରୁଛି। ତେବେ ହକ୍ ବିମାନ ହାଲରେ ପ୍ରସ୍ତୁତ ହେବା ପରେ ଏହାର ଯନ୍ତ୍ରାଂଶକୁ ନେଇ ବାୟୁସେନା ଅଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ଫଳରେ ପୁଣି ଥରେ ବିଏଇ ସିଷ୍ଟମ ସହ ଚୁକ୍ତି ହୋଇଥିଲା। ଆଜି ମୟୂରଭଞ୍ଜରେ ହୋଇଥିବା ହକ୍ ବିମାନ ଦୁର୍ଘଟଣାର କୋର୍ଟ ଅଫ୍ ଇନକ୍ୱାରି ଆରମ୍ଭ ହୋଇଛି। ଆଉ ଇନକ୍ୱାରି ପରେ ହିଁ ବିମାନ ଦୁର୍ଘଟଣାର ପ୍ରକୃତ କାରଣ ସ୍ପଷ୍ଟ ହେବ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମ୍ୟାଗି ନୁଡୁଲ୍ସରେ ମାତ୍ରାଧିକ ପରିମାଣର ସୀସା ବା ଲିଡ୍ ଥିବା ନେଇ ଅଭିଯୋଗ ଆସିବା ପରେ ଦେଶବ୍ୟାପୀ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଓଡ଼ିଶା ସରକାର ମଧ୍ୟ 14ଟି ଜିଲ୍ଲାରୁ 25ଟି ସାମ୍ପୁଲ ସଂଗ୍ରହ କରି ପୁନେସ୍ଥିତ ସେଣ୍ଟ୍ରାଲ ଫୁଡ୍ ଲାବୋରେଟୋରୀକୁ ପଠାଇଛନ୍ତି। ତେବେ ମହାରାଷ୍ଟ୍ର, ଗୋଆ ଓ କେରଳ ସରକାର ମ୍ୟାଗିକୁ କ୍ଲିନ୍ ଚିଟ୍ ଦେଇଛନ୍ତି।
ଓଡ଼ିଶା ବଜାରରେ ମିଳୁଥିବା ମ୍ୟାଗି ଉପରେ ଏବେ ସରକାରଙ୍କ ନଜର। Food safety standards authority of ଇଣ୍ଡିଆରୁ ନିର୍ଦ୍ଦେଶ ପରେ ଓଡ଼ିଶା ସରକାର 14ଟି ଜିଲ୍ଲାରୁ 25ଟି ସାମ୍ପୁଲ ସଂଗ୍ରହ କରି ଏହାର ଯାଞ୍ଚ ପାଇଁ ପୁନେସ୍ଥିତ ସେଣ୍ଟ୍ରାଲ ଫୁଡ ଲାବୋରେଟୋରୀକୁ ପଠାଇଛନ୍ତି। ରିପୋର୍ଟ ମିଳିବା ପରେ କାର୍ଯ୍ୟାନୁଷ୍ଠାନ ବିଷୟ ଚିନ୍ତା କରାଯିବ।
ପ୍ରପର ଯେମିତି ସାମ୍ପଲ ନେବା କଥା ଆକ୍ଟ ଅନୁସାରେ ସାମ୍ପଲ ନେଇକି ଆମେ ପୁନେରେ ଯୋଉ ଟେଷ୍ଟିଂ, ଯୋଉ ଆକ୍ରେଡିଟେଡ୍ ଟେଷ୍ଟିଂ ଲ୍ୟାବ୍ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର FSSAIର, ତାକୁ ଆମେ ଆମର ସାମ୍ପଲ ପଠାଇଛୁ ଆଉ ସେଇଠି ଟେଷ୍ଟିଂ ଚାଲିଛି। ଆମର ରିଜଲ୍ଟ ଆସିଲେ ଆମେ ନିଶ୍ଚୟ ତା ଉପରେ ତଦନ୍ତ କରୁ, ନିଶ୍ଚୟ ତା ଉପରେ ଆକ୍ସନ ନିଆଯିବ।
ମ୍ୟାଗି ନୁଡୁଲ୍ସରେ ମାତ୍ରାଧିକ ସୀସା ବା ଲିଡ୍ ଏବଂ ମୋନୋସୋଡିୟମ ଗ୍ଲୁଟାମେଟ୍ ବା MSG ଥିବା ଜଣାପଡ଼ିବା ପରେ ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି। ଦିଲ୍ଲୀ ସରକାର 15 ଦିନ ପାଇଁ ମ୍ୟାଗି ବିକ୍ରି ବ୍ୟାନ୍ କରିଛନ୍ତି। ସେପଟେ ଦେଶର ଅଗ୍ରଣୀ ଖୁଚୁରା ବ୍ୟବସାୟ ପ୍ରତିଷ୍ଠାନ ଫ୍ୟୁଚର ଗ୍ରୁପ୍ ବିଗ୍ ବଜାର ଭଳି ଏହାର ରିଟେଲ ଷ୍ଟୋରଗୁଡ଼ିକରୁ ମ୍ୟାଗି ପ୍ୟାକେଟ୍ ପ୍ରତ୍ୟାହାର କରିନେଇଛି। ରାଜ୍ୟଗୁଡ଼ିକ ଆସନ୍ତାକାଲି ସୁଦ୍ଧା ସେମାନଙ୍କ ସାମ୍ପୁଲ ରିପୋର୍ଟ ପଠାଇବାକୁ ନିର୍ଦ୍ଦେଶ ଦେଇଛି FSSAI। Maggi ବିଜ୍ଞାପନରେ ଅଭିନୟ କରିଥିବା ଅମିତାଭ ବଚ୍ଚନ, ମାଧୁରୀ ଦୀକ୍ଷିତ ଓ ପ୍ରୀତି ଜିଣ୍ଟାଙ୍କ ସମେତ ମ୍ୟାଗି ଉତ୍ପାଦନକାରୀ କମ୍ପାନୀ ନେସ୍ଲେର ଦୁଇ ଅଧିକାରୀଙ୍କ ବିରୋଧରେ କେସ୍ କରିବାକୁ ଗତକାଲି ମୁଜାଫରପୁରର ଏକ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆବଶ୍ୟକ ହେଲେ ଏମାନଙ୍କୁ ଗିରଫ କରିବାକୁ କୋର୍ଟ କହିଥିଲେ। ଏହାପରେ ଆଜି ପ୍ରତିକ୍ରିୟା ଦେଇ ଅମିତାଭ କହିଛନ୍ତି, 2 ବର୍ଷ ହେଲା କମ୍ପାନୀ ସହ ତାଙ୍କ ଚୁକ୍ତି ସରିଯାଇଛି।
अभी तक I have not received any notice. I want to also add that I stopped endorsing Maggi 2 years ago, and that happened 2 years ago, so I haven't been associated with the product.
ଏବେ ପ୍ରଶ୍ନ ଉଠୁଛି, ଯଦି ଖାଦ୍ୟରେ ମାତ୍ରାଧିକ ପରିମାଣର ସୀସା ବା ଲିଡ୍ ଏବଂ ମୋନୋସୋଡିୟମ ଗ୍ଲୁଟାମେଟ୍ ବା MSG ରହେ, ତେବେ କଣ ଅସୁବିଧା ହେବ?
ସେ ଲେଟ୍ ଯାଇକି ସେ ରକ୍ତ ତିଆରି ହେବା ପାଇଁ ଯେଉଁ ବ୍ୟବସ୍ଥା ଅଛି ଆମର ବୋନ୍ ମ୍ୟାରୋ ଭିତରେ, ମଜ୍ଜା ଭିତରେ, ତାକୁ ସେ ଆସ୍ତେ ଆସ୍ତେ ପାରାଲାଇଜ୍ କରିଦିଏ। ତେଣୁ ରକ୍ତହୀନତା ଦେଖାଯାଏ ଏବଂ ରକ୍ତହୀନତା ଦେଖାଦେଲା ଫଳରେ ଅନେକ ଜିନିଷ ହେଇପାରେ, ଯେପରିକି ତା'ର ଛୁଆର ଗ୍ରୋଥ୍ ହେବନି। ଛୋଟ ଛୁଆ ହେଇଥିବ ତ ଗ୍ରୋଥ୍ ହୁଏନି, ବଢ଼େ ନାହିଁ, କ୍ଷୁଧାହୀନତା ହୁଏ।
ମସ୍ତିଷ୍କରେ ଛୁଆମାନଙ୍କର ପ୍ରଥମେ ହେଲା ବାତ ମାରିବ, ଛୁଆ ଅଚେତ ହେଇଯିବ, ଛୁଆର ମାନସିକ ନ୍ୟୁନତା ହେବ, ଅର୍ଥାତ୍ ମେଣ୍ଟାଲ ରିଟାର୍ଡେସନ୍ ହେବ, ଛୁଆର ପାଠ ଭଲ ପଢ଼ିବ ନାହିଁ ଏବଂ ସବୁଠୁ ବଡ଼ କ୍ଷତି ହେଲା ଯେ ଛୁଆର ADHD ବା ଆଟେନସନ୍ ସ୍ପାନ୍ କମିଯିବ।
ବ୍ୟୁରୋ ଇନପୁଟ ସହ ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, OTV।
ମହିଳା ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ ନିଯୁକ୍ତି ଦେବା ପରେ ଓଡ଼ିଶାରେ ବିଜେପି ପୁଣି ଏକ ଟ୍ରାଇବାଲ କାର୍ଡ ଖେଳିବାକୁ ଯାଉଛି। ଆସନ୍ତା 16 ତାରିଖରେ ଭୁବନେଶ୍ୱରରେ ଆରମ୍ଭ ହେବାକୁ ଯାଉଛି ଦଳର ଦୁଇଦିନିଆ ଅନୁସୂଚିତ ଜନଜାତି ଜାତୀୟ କାର୍ଯ୍ୟକାରିଣୀ, ଯେଉଁଥିରେ ବହୁ କେନ୍ଦ୍ରୀୟ ନେତାଙ୍କ ସହ ଯୋଗଦେବେ ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ।
झारखंड, छत्तीसगढ़ और उड़ीसा तीनों के भाषा, संस्कृति, परंपरा लगभग मिलते जुलती है और इसलिए दो प्रदेश में तो भारतीय जनता पार्टी वहाँ की जनता ने हमें जनादेश दे दिया। अब तीसरी बार है उड़ीसा और हर हाल में अगली बार उड़ीसा में हम लोग भारतीय जनता पार्टी की सरकार बनाएंगे।
ଭୁବନେଶ୍ୱର ଆସିଥିବା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଦମ୍ଭୋକ୍ତି, ଆଗକୁ ଓଡ଼ିଶାରେ ସରକାର କରିବ ବିଜେପି। ମିଶନ 2019 ପାଇଁ ଦଳ ପ୍ରସ୍ତୁତ କରିଥିବା ରୋଡମ୍ୟାପ୍ର ଫୋକସ୍ରେ ଅଛି ଟ୍ରାଇବାଲ କାର୍ଡ। ମୟୂରଭଞ୍ଜର ଆଦିବାସୀ ନେତ୍ରୀ ଦ୍ରୌପଦୀ ମୁର୍ମୁଙ୍କୁ ରାଜ୍ୟପାଳ କରାଯିବା ପରେ ଦଳର ଅନୁସୂଚିତ ଜନଜାତି ମୋର୍ଚ୍ଚାର ଜାତୀୟ କାର୍ଯ୍ୟକାରିଣୀ ହେବ ଭୁବନେଶ୍ୱରରେ। 16 ଓ 17 ତାରିଖ 2 ଦିନ ଧରି ଏହା ଚାଲିବ। ଏଥିପାଇଁ ଆଜି ଓଡ଼ିଶାରେ ପହଞ୍ଚିଥିଲେ ତିନି କେନ୍ଦ୍ରୀୟ ନେତା। ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମଙ୍କ ସହ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଦର୍ଶନ ଭଗତ ପ୍ରାକ୍ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଦିବାସୀ ଅଞ୍ଚଳରେ ସଂଗଠନ ମଜବୁତ କରିବାକୁ କାର୍ଯ୍ୟକାରିଣୀରେ ଯୋଜନା ପ୍ରସ୍ତୁତ ହେବ।
ଏସ୍ଟି ମୋର୍ଚ୍ଚାର ନ୍ୟାସନାଲ ଏକ୍ଜିକ୍ୟୁଟିଭ 16-17 ତାରିଖ ହେବ, ଆଉ ସେଥିରେ 17 ତାରିଖ ମୁଖ୍ୟମନ୍ତ୍ରୀ ରଘୁବର ଦାସ ଆସିବେ ବୋଲିକିରି ସହମତି ପ୍ରଦାନ କରିଛନ୍ତି। ବାକି ଡକ୍ଟର ରମଣ ସିଂ ବି ଆସିପାରନ୍ତି। 2 ଦିନର ଏସ୍ଟି ମୋର୍ଚ୍ଚାର ନ୍ୟାସନାଲ ଏକ୍ଜିକ୍ୟୁଟିଭ ଏଠି ହେବ।
ରାଜ୍ୟରେ ଆଦିବାସୀଙ୍କ ସମସ୍ୟା ଓ ଏହାର ସମାଧାନ ପାଇଁ କ'ଣ କରାଯିବ ସେ ନେଇ କାର୍ଯ୍ୟକାରିଣୀରେ ଚିଠା ପ୍ରସ୍ତାବ ଆଗତ ହେବ। ଏବେ ବିଜେପିର 2 ଜଣ ଅନୁସୂଚିତ ଜନଜାତି ବର୍ଗର ବିଧାୟକ ଅଛନ୍ତି। ରାଜ୍ୟରେ ଥିବା 22% ଅନୁସୂଚିତ ଜନଜାତି ଲୋକଙ୍କ ପାଖରେ ପହଞ୍ଚିବାକୁ ଦଳ ଏହି କାର୍ଯ୍ୟକାରିଣୀରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବ।
ଏଥିରେ କେନ୍ଦ୍ର ସରକାରଙ୍କର 5 ଜଣ ମନ୍ତ୍ରୀ, 29 ଜଣ ସାଂସଦ, 12 ଜଣ ବିଧାୟକ ଓ ସବୁ ରାଜ୍ୟ ଜନଜାତି ମୋର୍ଚ୍ଚାର ସଭାପତିମାନେ ଯୋଗଦେବେ। ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମକୁ ଉଦ୍ଘାଟନ ଓ ଉଦ୍ଯାପନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାଓବାଦୀଙ୍କ ଭୟରେ ଘରଦ୍ୱାର ଛାଡ଼ିଲେ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନାଞ୍ଚଳର ଶତାଧିକ ଲୋକ। ପିଲା ଛୁଆ ସହ ପ୍ରାୟ 60ଟି ପରିବାର ଆଜି ଏସ୍ପିଙ୍କୁ ଭେଟି ସୁରକ୍ଷା ଦାବି କରିଛନ୍ତି।
ଜୀବନ ଭୟରେ ଭିଟାମାଟି ଛାଡ଼ି ସଦର ମହକୁମାକୁ ଚାଲି ଆସିଛନ୍ତି ବିଚ୍ଛିନ୍ନାଞ୍ଚଳର ଶତାଧିକ ଲୋକ। ଏ ଦୃଶ୍ୟ ମାଲକାନଗିରି ଏସ୍ପି ଅଫିସର। ଜଣ ଜଣ କରି ଦୁଃଖ ଜଣାଇଛନ୍ତି ଆରକ୍ଷୀ ଅଧୀକ୍ଷକଙ୍କୁ। ସେମାନଙ୍କ ଉପରେ ହୋଇଥିବା ମାଓ ନିର୍ଯାତନାର କାହାଣୀ କହି ସୁରକ୍ଷା ଓ ଥଇଥାନ ବ୍ୟବସ୍ଥା କରିବାକୁ ଅନୁରୋଧ କରିଛନ୍ତି।
ରାତି ଭିତରେ ଆସିକି ବାନ୍ଧିକରି ନେଇଗଲାଣି, ବାନ୍ଧିକି ନେଲାଣି, ବାନ୍ଧି ନେଇକରି ବାନ୍ଧିକରି ମାରିଦେଲାଣି। ସେମାନେ ଏ ଭିତରେ ରହିବୁ ନାହିଁ, ତମେ ଯାଇକରି ବେଶ ପାରେ, ତମେ ଯାଇକରି ଆମର ନାଁ ଦେଲାସନି, ବେଶ ତମେ ଡାକଲାସନି, ଏ ପ୍ରକାର କରି ଆମକୁ ମାରପିଟ କରି ଆମକୁ କରିଦେଲେ।
ଆମେ ସରକାରକୁ ଆମେ ଦାବି ଦେଲୁ, ଆମକୁ ତ ଜମି ଦେବାକୁ ପଡ଼ିବ। ଆସିଛୁ, ଆମେ କେମିତି ଖାଇବୁ, କେମିତି ରହିବୁ, କେଉଁଠି ଯିବୁ?
ଏମାନଙ୍କ ଥଇଥାନ ଓ ଜୀବିକା ନିର୍ବାହ ପାଇଁ ତାଲିମ ବ୍ୟବସ୍ଥା ସହ ବିଚ୍ଛିନ୍ନାଞ୍ଚଳରେ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ମାଲକାନଗିରି ଏସ୍ପି କହିଛନ୍ତି।
କଟକ ଏରିଆରୁ ପାଖାପାଖି 60 ପରିବାର ମୋଷ୍ଟଲି ଆନ୍ଧ୍ରପଲ୍ଲୀ ଜିପିର ଆମ ପାଖକୁ ଆସିଛନ୍ତି। ସେମାନଙ୍କୁ କହିଛନ୍ତି ନକ୍ସଲମାନେ ସେମାନଙ୍କୁ ତାଙ୍କ ଗାଁରୁ ତଡ଼ି ଦେଇଥିବାରୁ ସେମାନେ ଥଇଥାନ ବ୍ୟବସ୍ଥା ପାଇଁ ଆସିଛନ୍ତି। ଆମେ ସରକାରକୁ ଲେଖିକି ଦେଇଛୁ କି ତାଙ୍କ ମାନଙ୍କର ଥଇଥାନ ଆଉ ଜୀବିକା ପାଇଁ କିଛି ବ୍ୟବସ୍ଥା କରାଯିବ। ଏହାଛଡ଼ା ବିଏସ୍ଏଫ୍ କ୍ୟାମ୍ପ ପାଇଁ ଆମେ ସରକାରକୁ ପ୍ରସ୍ତାବ ଦେଇଛୁ।
ବିଚ୍ଛିନ୍ନାଞ୍ଚଳକୁ ସିଧାସଳଖ ସଂଯୋଗ ପାଇଁ ଏବେ ନିର୍ମାଣ ଚାଲିଛି ଗୁରୁପ୍ରିୟା ସେତୁ। ଏହା ସମ୍ପୂର୍ଣ୍ଣ ହେଲେ ବିଚ୍ଛିନ୍ନାଞ୍ଚଳରେ ମାଓ ଦମନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଏଥିରେ ବାଧା ସୃଷ୍ଟି କରିବାକୁ ମାଓବାଦୀଙ୍କର ଏହା ଏକ ଷ୍ଟ୍ରାଟେଜି ବୋଲି ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ଗତ ମେ 9 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦାନ୍ତେୱାଡ଼ା ଗସ୍ତ ବେଳେ ମାଓବାଦୀମାନେ ପ୍ରାୟ 200 ଲୋକଙ୍କୁ ଅଟକ ରଖିଥିଲେ। ବିକାଶମୂଳକ କାମକୁ ଲୋକଙ୍କ ସମର୍ଥନ ଯୋଗୁଁ ମାଓବାଦୀ ଏପରି କରିଥିବା ପୋଲିସ କହିଥିଲା। ଓଡ଼ିଶାରେ ମଧ୍ୟ ଲାଲ ବାହିନୀ ସମାନ ରଣନୀତି ଆପଣେଇବାକୁ ଉଦ୍ୟମ କରୁଛି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟ ସରକାର ଆରମ୍ଭ କରିବେ ବିଜୁ ବାଳ ବିକାଶ ଯୋଜନା। ଏହାର ଲକ୍ଷ୍ୟ ଅନାଥ ଓ ନିରାଶ୍ରୟ ଶିଶୁଙ୍କୁ ଥଇଥାନ। ଏଥିସହ ଭିନ୍ନକ୍ଷମଙ୍କ ପାଇଁ ନୂଆ କରି ଗଠନ କରାଯାଇଥିବା ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଆସନ୍ତା ଜୁଲାଇ 1ରୁ କାର୍ଯ୍ୟ କରିବ। ଆଜି ମହିଳା ଓ ଶିଶୁ ବିକାଶ ବିଭାଗ ସମୀକ୍ଷା ଅବସରରେ ଏ ନିଷ୍ପତ୍ତି ହୋଇଛି। ଏଥିସହ ବିଭିନ୍ନ ପ୍ରକାରର ଭତ୍ତା ଏଥର ପଞ୍ଚାୟତ ହେଡକ୍ୱାର୍ଟରରେ କ୍ୟାସ୍ରେ ଦିଆଯିବ।
ଆମର ଯେଉଁ ମ୍ୟାନିଫେଷ୍ଟୋ ଥିଲା ସେଇଗୁଡ଼ାକ ରିଭ୍ୟୁ କଲେ, ସେଇଟାରେ ଆମେ କେତେ ଦୂର ଆଗେଇଛୁ, ତାହିଁରେ ଯଦି କିଛି ଆମର ପ୍ରୋବ୍ଲେମ୍ସ ଅଛି କି ନାହିଁ, ଆଉ ଏଇଗୁଡ଼ାକ ସେ ରିଭ୍ୟୁ କଲେ। ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକ ଥିଲା, ଆପଣଙ୍କର ମମତା ଯୋଜନା କୁହନ୍ତୁ, ଆଉ ଯେଉଁ ନୂଆ ଡିପାର୍ଟମେଣ୍ଟ ହେବ ସେଇ ବିଷୟ ନିଅନ୍ତୁ, ଏଇଗୁଡ଼ାକ ମୁଖ୍ୟମନ୍ତ୍ରୀ ରିଭ୍ୟୁ କଲେ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ଆମେ ଟାଇମ୍ ଟୁ ଟାଇମ୍ ଆମ ଡିପାର୍ଟମେଣ୍ଟ ରିଭ୍ୟୁ କରିକି ତାଙ୍କୁ ରିପୋର୍ଟ ଦେବୁ।
ଏଲ୍ଆଣ୍ଡଟିକୁ ଦୁଇଟି ବକ୍ସାଇଟ୍ ଖଣି ଦେବାକୁ କେନ୍ଦ୍ରକୁ ରାଜ୍ୟ ସରକାର କରିବାକୁ ଥିବା ସୁପାରିଶ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେ ଅଭିଯୋଗ କରିଛନ୍ତି, ନୂଆ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ନିଲାମ ଜରିଆରେ ଖଣି ଦେବାକୁ ଆଇନ ହୋଇଥିଲେ ବି ରାଜ୍ୟ ସରକାର ବେଦାନ୍ତକୁ ବକ୍ସାଇଟ୍ ଦେବାକୁ ଚକ୍ରାନ୍ତ କରୁଛନ୍ତି। ଏଲ୍ଆଣ୍ଡଟି ମାଧ୍ୟମରେ ବେଦାନ୍ତକୁ ବକ୍ସାଇଟ୍ ଖଣି ଯୋଗାଇବା ପାଇଁ କେନ୍ଦ୍ର ଓ ରାଜ୍ୟ ଭିତରେ ଡିଲ୍ ହୋଇଥିବା ଅଭିଯୋଗ ଆଣିଛନ୍ତି ନରସିଂହ। ତେବେ ଏନେଇ ରାଜ୍ୟ ସରକାରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଇନର ବ୍ୟତିକ୍ରମ କରି ଯଦିଓ କୌଣସି ପ୍ରସ୍ପେକ୍ଟିଂ ଲାଇସେନ୍ସ ପେଣ୍ଡିଂ ନାହିଁ, ମାଇନିଂ ଲିଜ୍ ଆପ୍ଲିକେସନ ରିଜେକ୍ଟ ହେଇସାରିଛି, କେନ୍ଦ୍ର ସରକାରକୁ ରାଜ୍ୟ ସରକାର ସୁପାରିଶ କରିଛନ୍ତି ବକ୍ସାଇଟ୍ ମାଇନ୍ସ ଏଲ୍ଏନ୍ଟି କମ୍ପାନୀକୁ ଦେବା ପାଇଁ, ଯେଉଁଥିପାଇଁ ସେ ଦରଖାସ୍ତ କରିଥିଲା ଆଗରୁ ଏବଂ 2001ରେ ସେ ରିଜେକ୍ଟ ହେଇସାରିଥିଲା। ସେଇଥିପାଇଁ ଘୋର ସନ୍ଦେହ ଜାତ ହେଉଛି।
କଂଗ୍ରେସ ଛାଡ଼ିବା ପରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ କେଉଁ ଦଳକୁ ଯିବେ ତାକୁ ନେଇ ଏବେ ବି ସସ୍ପେନ୍ସ ଲାଗି ରହିଛି। ଏନେଇ ଖୋଦ୍ ଗିରିଧର ମୁହଁ ଖୋଲି ନଥିଲେ ବି ସେ ବିଜେପିରେ ଯୋଗ ଦେବା ନେଇ ଚର୍ଚ୍ଚା ଚାଲିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ଏପର୍ଯ୍ୟନ୍ତ ଗିରିଧରଙ୍କ ପକ୍ଷରୁ କୌଣସି ଯୋଗାଯୋଗ ହୋଇନାହିଁ। ତାଙ୍କୁ ଦଳରେ ସାମିଲ କରାଯିବା ନେଇ କେନ୍ଦ୍ରୀୟ ଓ ରାଜ୍ୟ ନେତା ମିଳିତ ଭାବେ ନିଷ୍ପତ୍ତି ନେବେ। କଂଗ୍ରେସରୁ ଇସ୍ତଫା ଦେବା ପୂର୍ବରୁ ଗିରିଧରଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା, ପରେ ହୋଇନି ବୋଲି ଜୁଏଲ ଓରାମ କହିଛନ୍ତି।
ତାପରେ କୌଣସି କଥାବାର୍ତ୍ତା ହେଇନି। ପାର୍ଟିର କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱ ମିଶିକିରି ସେ ବାବଦରେ ନିର୍ଣ୍ଣୟ କରିବେ।
କେନ୍ଦ୍ରୀୟ ଅନୁଦାନକୁ ନେଇ ପୁଣି ମୁହାଁମୁହିଁ କେନ୍ଦ୍ର ଓ ରାଜ୍ୟ। କେନ୍ଦ୍ର ସରକାର ପିଏମ୍ଜିଏସ୍ୱାଇ ପାଇଁ ଟଙ୍କା ଦେଉନଥିବା ଗତକାଲି କହିଥିଲେ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ଏପରିକି କଣ୍ଟ୍ରାକ୍ଟରଙ୍କୁ ଟଙ୍କା ଦେବାକୁ ସରକାରଙ୍କ ପାଖରେ ଟଙ୍କା ନାହିଁ ବୋଲି ସେ କହିଥିଲେ। ତେବେ ଆଜି ଏହାର ଜବାବ ଦେଇଛନ୍ତି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସୁଦର୍ଶନ ଭଗତ। ସେ କହିଛନ୍ତି, ପିଏମ୍ଜିଏସ୍ୱାଇ କାମରେ ରାଜ୍ୟ ସରକାର ଠିକ୍ ସମୟରେ ୟୁସି ବା ବିନିଯୋଗ ପ୍ରମାଣପତ୍ର ଦେଇନଥିବାରୁ ଟଙ୍କା ଆସିପାରୁନି। ୟୁସି ଦେଲେ ଟଙ୍କା ତୁରନ୍ତ ଆସିବ।
କେନ୍ଦ୍ର ସରକାରଙ୍କ ଟଙ୍କା ଦେବାରେ ବିଳମ୍ବ ଘଟୁଛି, ସେଥିପାଇଁ ସେଗୁଡ଼ା ଟେକଅପ୍ କରିପାରୁନୁ। ପିଏମ୍ଜିଏସ୍ରେ 5000 କୋଟି ଟଙ୍କା ପର୍ଯ୍ୟନ୍ତ ଅଧିକ ଆମେ ଖର୍ଚ୍ଚ କରୁଛୁ ଆମ state budget over the years. ଏ ବର୍ଷ ମଧ୍ୟ ଆମେ ଅଧିକ ଖର୍ଚ୍ଚ କରିଦେଇଛୁ, ଆମ ପାଖରେ ଏବେ ପଇସା ନାହିଁ। 900 କୋଟି ଟଙ୍କା ଦେବା ପାଇଁ ଏ ବର୍ଷ ଯେଉଁ କହିଥିଲେ, ଆମେ 500 କୋଟି ଟଙ୍କା ଆମର ଖର୍ଚ୍ଚ ହେଇସାରିଲାଣି। କଣ୍ଟ୍ରାକ୍ଟରମାନଙ୍କୁ ଆମେ ପଇସା ଦେଇପାରୁନୁ, ଯେଉଁ ଅଛି ତାଙ୍କର ସିକ୍ୟୁରିଟି ମନି ସେଇଥିରୁ ହିଁ ଦିଆହେଉଛି।
ये आरोप निराधार है, ये आरोप गलत है। हमारे सेंट्रल के तरफ से हम निश्चित रूप से राज्य को हम राशि दे रहे हैं और यहाँ से जैसे यहाँ की रिपोर्ट जाएगी, उपयोगिता प्रमाण पत्र जाएगा, हम योजना की क्रियान्वयन की जो भी रिपोर्ट जाएगी उस रिपोर्ट के आधार पर हम निश्चित रूप से हम पैसा देंगे।